ଚାଲିଛି ନବନିର୍ବାଚିତ ବିଧାୟକଙ୍କ ଶପଥ ପାଠ ଉତ୍ସବ। ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ ଶପଥ ପାଠ ସମାରୋହ। 147 ବିଧାୟକଙ୍କ ମଧ୍ୟରୁ ବାକି ରହିଥିବା ବିଧାୟକ 19 ତାରିଖରେ ନେବେ ଶପଥ। 2 ଦିନ ଧରି ହେବ ଶପଥ ପାଠ। ଏନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମନ୍ତ୍ରୀମାନେ ବିଧାନସଭାରେ ପହଞ୍ଚି ଶପଥ ପାଠ ପୂର୍ବରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଭାବେ ଶପଥ ପାଠ କରାଇଥିଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ବିଧାୟକ ଭାବେ ଶପଥ ନେଇଥିଲେ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଧାୟକ ନବୀନ ପଟ୍ଟନାୟକ ମଧ୍ୟ ଶପଥ ନେବା ପାଇଁ ବିଧାନସଭାରେ ପହଞ୍ଚିଥିଲେ ଆଉ ବିଧାୟକ ଭାବେ ଶପଥ ନେଇଥିଲେ। ଏହାସହ 18 ଓ 19 ତାରିଖ 2 ଦିନ ଧରି ଚାଲିବ ଶପଥ ସମାରୋହ। ଶପଥ ନେବେ ନବନିର୍ବାଚିତ ବିଧାୟକ। ସେହିପରି 19 ତାରିଖରେ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ ହେବ ଆଉ 20 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଏହାରି ଭିତରେ ବିଜେପିର 78 ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ 3 ଜଣ ସ୍ୱାଧୀନ ବିଧାୟକ ବି ବିଜେପିକୁ ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ବିଜେଡିର 51 ଜଣ ବିଧାୟକ ବି ବିଧାନସଭା ପାଇଁ ନିର୍ବାଚିତ ହୋଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ବାଚସ୍ପତି ଆସନ ପାଇଁ ନାମାଙ୍କନ ଦାଖଲ 19 ତାରିଖରେ ରହିଛି ଏବଂ 20 ତାରିଖରେ ନିର୍ବାଚନ ଅଛି, କୁହାଯାଉଛି ବିଜେପି ପକ୍ଷରୁ ସୁରମା ପାଢ଼ୀଙ୍କୁ ବାଚସ୍ପତି ପାଇଁ ପ୍ରାର୍ଥୀ କରାଯାଇପାରେ। ହେଲେ ବିଜେଡି କାହାକୁ ଏହି ପଦ ପାଇଁ ପ୍ରାର୍ଥୀ କରିବ ନା କୌଣସି ପ୍ରାର୍ଥୀ ଦେବ ନାହିଁ, ତାହା ଏବେ ସମସ୍ତଙ୍କ ମନରେ ଉତ୍ସାହ ସହ ଆଶଙ୍କା ମଧ୍ୟ ସୃଷ୍ଟି କରୁଛି। ତେବେ ଦେଖାଯାଉ 19 ତାରିଖ ନାମାଙ୍କନ ଦାଖଲ ସମୟରେ କିଏ କିଏ ଏହି ପଦ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି ଆଉ କାହାକୁ ଏହି ପଦ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।